ତ ଜୟ ଜଗନ୍ନାଥ ଭାଇମାନେ। ତ କାଲିକି ହେଉଛି ଆମର ଗଣେଶ ପୂଜା। ତେଣୁ ଆଜି ଯାହା ବି ହେଉଛି କାମ ଅଛି, ଗୋଟେ ପେଜ୍ କି ଦେଢ଼ ପେଜ୍। ଆକ୍ଚୁଆଲି ୟା ପରେ ପରେ ଟିକେ ଟିକେ ଇଜି ଅଛି। ତ ଦେଢ଼ ପେଜ୍ ହେଉଛି ଆଜି ସକାଳୁ ପୁରା ମାଇଣ୍ଡ ଲଗେଇକି ପୁରା କାମ କରିଦେବା ଟିକେ। ତାପରେ ଉପରବେଳିକି ଟିକେ ଯାଇକି ଭୀମାନା ତାଙ୍କ ଘରୁ ଟିକେ ଯାଇକି, ଆକ୍ଚୁଆଲି ଭୀମାନନାଙ୍କ ବାବା ହେଉଛନ୍ତି ମୋର ସାର୍, ସାଂସ୍କ୍ରିଟ ଟିଚର୍। ତ ସାର୍ଙ୍କ ପାଖରୁ ଯାଇକି ହେଉଛି ଲିଷ୍ଟ ନେଇ ଆସିଥିବ, ପୂଜା ଲିଷ୍ଟ କିସ ନେଇ ଆସିଥିବ। ତାପରେ ପୁଣି ଥରେ ଉପରଓଳି ଟିକେ କାମ କରିବା। ତ ସନ୍ଧ୍ୟାବେଳେ ଯାଇକି ଟିକେ ହେଉଛି ଗଣେଶ ବାବାଙ୍କର ହେଉଛି ଟିକେ ମାର୍କେଟିଂ କରି ଆସିବା। ତ ଏବେ ହେଉଛି ମୁଁ ଖାଇକି ପଳେଇ ଆସିଲିନି, ଆଉ ଏବେ ହେଉଛି କାମ ଷ୍ଟପ୍ କରିବା। ଏବେ ପ୍ଲାନିଂ ଚାଲିବ, ଜଷ୍ଟ ଅଧଘଣ୍ଟେ ଭିତରେ ପ୍ଲାନିଂ ଚାଲିବ କି ଆମର କ'ଣ ଡେକୋରେସନ୍ ହେବ। ଆକ୍ଚୁଆଲି ମୁଁ ଗଣେଶ ଠାକୁରଙ୍କ ପୂଜାଟା କରିବି ନା, ଭାବୁଛି ଏଇ ଝରକାରେ ହେଉଛି ଏଇଠି ଟିକେ ସଜାଡ଼ି ଦେଇକି, ମାନେ ଭଲସେ ଏଇଠି ଏଇ ଜାଗାଟା ଅଛି, ଏଇଠି ହେଉଛି ବସିକି ହେଉଛି ପୂଜା କରିମି। ତେଣୁ ଡେକୋରେସନ୍ଟା କେମିତି ହେବ କ'ଣ କଥା। ତ ଏବେ ହେଉଛି ଯାଉଛି ମୁଁ ଭୀମାନାଙ୍କ ଘରକୁ। ଭୀମାନାଙ୍କ ଘରେ ଅଛି ଲିଷ୍ଟ ଅଛି, କ'ଣ କ'ଣ ଦରକାର ପୂଜାରେ ଲିଷ୍ଟ ଅଛି, ତ ନେଇ ଆସିନି। ତ ଆମର ଏଠି ହେଉଛି ମନ୍ଦିର ପାଖରେ ବି ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ବି ହେଉଛି ପୂଜା ହେବ। ଅଲରେଡ଼ି ନାଇଁ ଟେଣ୍ଟ ବାନ୍ଧା ସରିଲାଣି। ଏବେ ଦେଖାଉଛି ହେଉଛି କି ଏଠି ଟେଣ୍ଟ ବାନ୍ଧା ହେଇଛି। ଆକ୍ଚୁଆଲି ସବୁ ବର୍ଷ ଏଇଠି ହୁଏ, କିନ୍ତୁ ଏ ବର୍ଷ ଏଇଠି ହେବ।
ଜାମୁକୋଳି, ଆମ୍ବ, ପଣସ, ବଟ।
କାଠ କି?
ଡାଳ।
ଡାଳ, ଆଚ୍ଛା, ହଉ। ଘିଅ ଟିକେ ପଡ଼ିବ ମ୍ୟାମ୍?
ହଁ, ନା କାହିଁ ଘିଅ ଶହେ ଏ ଡବା।
ଠିକ୍ ଅଛି।
ଶ୍ରୀମନ୍ଦିର।
ତ ଏବେ ହେଉଛି ଆମର ଚାଲିଛି ପୂଜା ଲିଷ୍ଟ, କିଛି କିଛି ହେଇଛି, ମୁଁ ଦେଖି ନେଉଛି।
ଆଚ୍ଛା, ତାହେଲେ ଯବ, ତିଳ, ମହୁ, ମୁଗ, ବୁଟ, ଗୁଡ଼, ଗୁଡ଼ ଅଳ୍ପ, ନଡ଼ିଆ 2ଟା, ଗୋଟା ପାନ।
25 ଟଙ୍କା, ଠିକ୍ ଅଛି।
କୋଡ଼େ ଘିନିବୁ ତାହେଲେ ସେ 5 ଟଙ୍କା ନେବ, କୋଡ଼େ ଘିନିଲେ 5 ଟଙ୍କା ନେବ।
ଠିକ୍ ଅଛି, ଠିକ୍ ଅଛି।
ଆଚ୍ଛା।
କରିକି ଦେଲେ।
ଆଜ୍ଞା ସାର୍।
ତୋର ରହିଲା ତ ଯେଟା ଇଚ୍ଛା ହବ ଆଣି।
ଆଜ୍ଞା।
ଗାମୁଛା ଲେଖା ହେଇଛି, ଖଣ୍ଡେ ଆଣିକି।
ଠିକ୍ ଅଛି।
ରେକର୍ଡ଼ିଂ ହେଇଗଲାଣି।
ତ ଏବେ ହେଉଛି ମୁଁ ଲିଷ୍ଟ କରିକି ନେଇ ପଳେଇ ଆସିନି ସାର୍ଙ୍କ ପାଖରୁ, ଆଉ ସାର୍ ପୁରା ଲମ୍ବା ଲିଷ୍ଟ କରିଦେଇଛନ୍ତି। ତ ଏବେ ବାସ୍ ମୁଁ ଟିକେ କାମ କରିଦିଏ, ଟିକେ ଆଉ ଗୋଟେ ପେଜ୍ ପାଖାପାଖି କାମ କରିଦିଏ। ତ ଏବେ ହେଉଛି ମୁଁ ରେଡ଼ି ହେଇସାରିଲିଣି ମାର୍କେଟିଂ କରିବା ପାଇଁ, ଆଉ ମୁଁ କିଛି କାମ କରୁଥିଲି, ସେଟା ଶୋ କରୁଛି ଆକ୍ଚୁଆଲି କେତେ କାମ କରୁଥିଲି। ଆକ୍ଚୁଆଲି ଆଜି ହେଉଛି ବହୁତ ଗୁଡ଼ାଏ କାମ ହେଉଛି, ତ ତେଣୁ ବ୍ଲଗ୍ଟା ଟିକେ ଡିଫରେଣ୍ଟ କରିବାର ଅଛି, ସେଥିପାଇଁ କାମ ତ ଚାଲିଛି। ଆଜି ଗଲା କାଲି ଆଉ ଆଜି କାମ ବେଶୀ କିଛି ଦେଖେଇନି, ଜଷ୍ଟ ଖାଲି କ'ଣ କ'ଣ ଚାଲିଛି ସେସବୁ ଦେଖାଉଛି। ଏବେ ଦେଖାଉଛି ଏଟାରେ କ'ଣ କାମ ମୁଁ କରିଛି ଏବେ ଯାଏଁ।
ମୂର୍ଖ ଗୁଡ଼ାକ। ଏବେ ମୁଁ ସିଧା ପୋଲିସ ଷ୍ଟେସନକୁ ଚିଠି ଲେଖିଦେବି। ଏମାନଙ୍କ ପାଖରେ ଗୋଳା ବାରୁଦ ସରିଯାଇଛି, କିଛି
ତ ଏସବୁ ଟିକେ କାମ ଅଛି, ମାନେ ଯେମିତି ତା ହାତଟା ବାନ୍ଧା ହେଇଥିଲା, ତ ସେ ଯେତେବେଳେ 2 ଦିନ ହେଲାଣି ତାକୁ ବାନ୍ଧିକି ରଖାହେଇଛି, ତେଣୁ ସେ ଯେତେବେଳେ ତାକୁ ବାନ୍ଧାଟା ଖୋଲା ହେଲା, ସିଏ ଟିକେ ହାତକୁ ଦେଖିବ, ଟିକେ ଜଷ୍ଟ ଏଇଭଳିଆ ଟିକେ ଟଚ୍ ଦେଉଛି। ଆଉ ପରଫେକ୍ସନ୍ ଯେତେ ଟାଇମ୍ ଦେଲା, ମାନେ ଗୋଟେ 10 ସେକେଣ୍ଡ ଭିଡ଼ିଓର ଯଦି ପୁରା ପରଫେକ୍ସନ୍ ଦିଆଯିବ ଏକ୍ସପ୍ରେସନ୍ ସହିତ, ତାହେଲେ ପୁରା ଗ୍ରାଫିକ୍ସ ସହିତ ଧରିକି ବି ଗୋଟେ ଦିନ ପଳେଇଯିବ। ତେଣୁ ଜଷ୍ଟ ସେଇ ଟଚ୍ ଦେଉଛି, କିନ୍ତୁ ଟାଇମ୍କୁ ବି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। କେତେ ମିଟର ଅଛି ଏଇଟା? 5 ମିଟର। ଆଉ ଚୁନି ଲାଇଟ୍?
ଚୁନି ଲାଇଟ୍ ଏଟା ଫ୍ଲାସ୍ ହେବ।
ଏଇଟା ସର୍ଟ ମାରିବନି ତ?
ୱାଟର ଚାହିଁଲେ ୱାନ୍ କଲର୍ ବି କରିପାରିବେ, ମଲ୍ଟି କଲର୍ ବି କରିପାରିବେ।
ୟାର ଫଙ୍କସନ୍ଟା ଏଇଟା?
ଏଇଟା।
ଏଇଟା ହେଉଛି, ଆଚ୍ଛା, ଏଇଟା ହେଉଛି ଅଫ୍, ଅନ୍ ଆଉ RGB।
ସବୁ ରକମ ଚେଞ୍ଜ ହେବ।
ମାନେ ଏଇଠି ଇଏ କରିଦେବ। ଆଚ୍ଛା, ମୋତେ ଗୋଲ୍ଡେନ୍ କଲର୍ ଯଦି ଦରକାର, ଗୋଲ୍ଡେନ୍ କଲର୍ ଟାଇପ୍ର ସେଇଭଳିଆ ଆସିବ ନା?
ନା, ପୁରା ଗୋଲ୍ଡେନ୍ ଆସିବନି।
ଆସିବନି ନା? ତ ଭାବୁଛି ଡେକୋରେସନ୍ ପାଇଁ ହେଉଛି ଗୋଟେ ଏଇଟା ଗୋଟେ ନେଇଯିମି, ଏଇଟା ନେଲେ ଭଲ ହେବ ନା? ଏଇଠି ଗୋଟେ ଅଛି ଗୋଲ୍ଡେନ୍ କଲର୍ ଗୋଟେ ଅଛି, ଏଇଟା ନହେଲେ ଏଇଟା ଗୋଟେ, ଆଉ ଏଇଠି ଗୋଟେ ଝାଲୁ ଟାଇପ୍ର ଯେଉଁଟା ଯେଉଁ ଟାଙ୍ଗାଣିଆ ହୁଏ ସେଇଟା ଗୋଟେ, ଆଉ ଏଠି ଯେଉଁ ଫୁଲ ଭଳିଆ ଠାକୁରଙ୍କ ପଛରେ ଯେଉଁଟା ଲାଗିବ, ଏତିକି। ଆଉ ଠାକୁରଙ୍କ ମାଳ ନେଇଯିବା। ଆଉ ଏଇଟା
2 ମିଟର ଦେଇଦିଅନ୍ତୁ। 2 ମିଟର ଦେଇଦିଅନ୍ତୁ।
ଗୋଟେ ମିଟର, ଗୋଟେ ମିଟର ମାନେ ବେଁ ବେଁ ତ
ଏଇ ଯେ।
ହାଇଟ୍ଟା ହେଉଛି ଏଇଟା।
ଏଇ ଦେଖ।
ହଁ, ଏତିକି ବଡ଼, ଏତିକି ବଡ଼, ଏତିକି ବଡ଼, ଏତିକି ବଡ଼। ହଁ, ଏତିକି ବଡ଼, ଏତିକି ବଡ଼।
ଦୁଇ ଦେଇଦିଅନ୍ତୁ। ଦୁଇ ନେଇଯାଅ, କୁଳିବ ନ କୁଳିବ ଯଦି।
ନା, ଗୋଟେ ଝରକାର ମୁଁ ବସିକି ପୂଜା କରିବି।
ହେଇଯିବ ତ?
ହଁ, ଏତିକି ହେଇଯିବ। ସରପ୍ରାଇଜ୍, ମାନେ ମୁଁ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଛି, ଆମ ବାଡ଼ିରୁ ଅଲରେଡ଼ି ଫୁଲ ତୋଳିକି ନେଇ ଆସିଲେଣି। ତ ମୁଁ ଭାବିଥିଲି କି ହେଉଛି କାଲି ସକାଳେ ଫୁଲଟା ତୋଳିମି, ଦେନ୍ ପୁରା ତାଜା ତାଜା ହେଉଛି ଠାକୁରଙ୍କୁ ପୂଜା ହେବ। ତ ଏବେ ନାଇଁ, ଏଠି ତୋଳି ନେଇ ପଳେଇ ଆସିଲିଣି। ତ ଏବେ ମୁଁ ଜଷ୍ଟ କିଛି ଜିନିଷ ନେଇ ଆସିଛି, ଆଉ ଏପଟେ ବ୍ୟାଗ୍ର ଅଛି, ମୁଁ ଖୋଲିକି ଦେଖାଉଛି। ମାମୁଁ ଘରକୁ ଯିମି, ଅଜାଙ୍କର ମେଡ଼ିସିନ ନେଇ ଆସିଛି, ମେଡ଼ିସିନଟା ଦେଇ ଆସିକି ସେପଟେ ଯାହା ବି ଆଉ ଅଛି, ପଇଡ଼ ଫଇଡ଼ ଯାହା ଅଛି ଆଉ ସେସବୁକୁ ନେଇ ଆସିମି। ଆଉ ମୋ ବ୍ୟାଗ୍ରୁ ଯାହା ବି ଅଛି ଏବେ ସବୁ ସେସବୁକୁ ହେଉଛି ଖୋଲିକି ବାହାରକୁ ରଖିଦେବା ପାଇଁ ପଡ଼ିବ। ଏଇଟା ହେଉଛି ଗୋଟେ ଠାକୁରଙ୍କ ପଛରେ ହେଇକି ରହିବ। ଆଉ ଗୋଟେ ନେଇ ଆସିଛି ହେଉଛି ଏଇଟା। ଏଇଟା ହେଉଛି ଯେଉଁ କମ୍ପ୍ୟୁଟରରେ ଯେଉଁ ଲାଇଟ୍ ତା ପଛପଟେ ଏକା ଦିଆ ହୁଏ, ତ ଦୁଇଟା କାମରେ ଲାଗିଯିବ ଆକ୍ଚୁଆଲି। ଆଗକୁ ବିଶ୍ୱକର୍ମା ପୂଜା ବି ଆସୁଛି ନା, ତ ସେଥିରେ ବି ଲାଗିଯିବ। ଏଟାକୁ ଡେକୋରେସନ୍ କଲେ ମସ୍ତ ଲାଗିବ ନାଇଁ? ଆକ୍ଚୁଆଲି ମୁଁ ଯେଉଁଟା ଖୋଜୁଥିଲି ନା, ସେଇଟା ମିଳିଲାନି। ଆକ୍ଚୁଆଲି ଏଇଟା ହେଉଛି RGB କଲର୍ରେ ଅଛି। ମୋତେ ଦରକାର ଥିଲା ଆକ୍ଚୁଆଲି ଗୋଲ୍ଡେନ୍ କଲର୍ ଦରକାର ଥିଲା। ହଁ, ଆଉ ଗୋଟେ ହେଉଛି ମୋତେ ଆକ୍ଚୁଆଲି ଗୋଟେ ଗିଫ୍ଟ ମିଳିଥିଲା, ଭାଇ ଦେଇଥିଲେ ମୋତେ। ଏଇ ଲାଇଟ୍ଟା ହେଉଛି ଗିଫ୍ଟ ଦେଇଥିଲେ। ତ ଏଇଟା ଆକ୍ଚୁଆଲି ଖରାପ ହେଇଯାଇଛି, ଯଦି ହେବ ତ ୟାକୁ ରିପେୟାର କରିକି ନେଇ ପଳେଇ ଆସିବି। ଏଇଟା ହେଉଛି ମୁଁ ଗଣେଶ ପୂଜା ଯେଉଁ କରିବି ନା, ତାକୁ ପତ୍ରର ହେଉଛି ସଜା ହେବ, ଫୁଲ ପତ୍ର, ପଣସ ପତ୍ର
ପଣସ ପତ୍ର ତୋଳ।
ଆଉ ଆମ୍ବ ପତ୍ର, ତା ମଝିରେ କି ଫୁଲ ଗୁଡ଼ାକ ରଖିକି ହେଉଛି ଇଏ କରିମି।
କେବେ କହ ଦରକାର ଅଛି।
ଆଉ
ମୁଁ ହାତଟା ପୋଛି ଦିଏ।
ପଣସ ପତ୍ର ହେଉଛି ଏଇଠିଆ। ହଁ, ଘର ପତ୍ର।
ଦେଖୁଛ କେଙ୍କ ତୁଳା ହଉଛି।
ଆମ୍ବ ପତ୍ର ବି ହେଉଛି ହେଇଯାଇଛି। କିଏ ରେ ଫୁଲ ଚୋର?
ପଟୁର କାଲି।
ନା, ଡାଳ ଭାଙ୍ଗା ହବନି କି? ଡାଳ ଭାଙ୍ଗା ହବନି?
ନା।
ତା ଦାଣ୍ଠି ଦଉଥିବୁ ହେଲା। ଏ ରହ, ଏଇଟା ହଉଛି ମାମୁନର ମେହେନ୍ଦି ଦେଖା।
ହାଇ ମାଇ welcome.
ରହ, ମାମୁନର ମେହେନ୍ଦି। ଆକ୍ଚୁଆଲି ଏଇ ପତ୍ର ଗୁଡ଼ାକ ଯେଉଁ ଅଛି ନା, ପୁରା ଜବରଦସ୍ତ ହେଇଛି। ଏଇ ଯେଉଁ ୟୁଟ୍ୟୁବ ରିଲ୍ସରେ ବି ସବୁ ଆସେନି ନା, ଏମିତି ପତ୍ରକୁ ହେଉଛି ଡେକୋରେଟ୍ କରନ୍ତି, ତ ଟ୍ରାଏ କରିବା ଏମିତି ଡେକୋରେଟ୍ କରିବା ପାଇଁ। ଆଉ ଏଇଟା ଗୋଟେ ପତ୍ର ମସ୍ତ ହେଇଛି ପୁରା।
ଏଇଟା ଗୋଟେ ପତ୍ର।
ଟିକେ ତ ଓ ସିପାହୀ, ଟିକେ ସେଇଟା ଦେଖୁଛ, ଟିକେ ଲାଇଟର ଦେଖ, ଦେଖାଯାଉନି।
ଦେଖାଯାଉନି?
ନା।
କେନେ ଦେଖାଯାଉନି? ଏଇଟା ଗୋଟେ ଦେଖାଯାଉଛି?
ହୁଁ।
ଦେଖାଯାଉଛି ତ? ଏଇଟା ପୁରା ହାତେ ହାତେ ଲମ୍ବା ହେଇଛି ପୁରା ପତ୍ରଟା। ମଥା ଉପରୁ କରିମି, ତୁ କ୍ୟାମେରାକୁ ତଳକୁ କରିବା।
ହୁଁ। ଦେଖାଯାଉନି, ଅନ୍ଧାର ହେଇଛି।
ତ ଏବେ ହେଉଛି ମୋର ନିଆଁ ସରିଗଲା ପତ୍ର, ଏବେ ଚାଲିବା ଘରକୁ। ଆଇ ଚାଲିବାନି
ଦେଖାଯା।
ନା, ମୁଁ ଗନେ ଆହୁରି ରୁମ୍ ଧୋଇତେ ହେବ, ଫ୍ରେଶ ପୁଛା ମାରିତେ ହେବ। ମୁଁ ଆସେ ତାହେଲେ।
ଭାଇ ଚାଲିଗଲ।
ଆଉ କିସ କରିବା କହ।
ରହିଗଲାନି କାଲିକି ଯାଇ।
ହଁ, ଜଳବାଟେ ଏପଟେ ତ ଖତରନାକ। ଆଜ୍ଞା, ହଁ, ଚାଲିଲାମି ଆଜ୍ଞା। ହଁ, ଚାଲିଯିମି।
ନା, ଆମର ଯିବା ତ।
ସେଇଟା ତ ଡ୍ରେସ୍। ତ ଏପଟେ ମୁଁ ନେଇ ଆସିଛି ହେଉଛି ପାଣି ନେଇ ଆସିଛି। ରୁମ୍ଟାକୁ ହେଉଛି ପୋଛା ମାରିବା ଆଉ ଟିକେ ସଫା କରିବା, ତାପରେ ଡେକୋରେସନ୍ ଷ୍ଟାର୍ଟ। ଆକ୍ଚୁଆଲି ସାର୍କିଟ୍ଟା ଖରାପ ହେଇଥିଲା, ତ ITI ଯେହେତୁ ମୁଁ ପଢ଼ିଛି, ଟିକେ ଟିକେ ନଲେଜ୍ ଥିଲା। ବାକି ଏଇଟା ଇଲେକ୍ଟ୍ରୋନିକ୍ସ, ମୋର ଟ୍ରେଡ୍ ଥିଲା ହେଉଛି ଇଲେକ୍ଟ୍ରିସିଆନ୍। ତଥାପି ନଲେଜ ଅଛି। ତ ୟାକୁ ରିପେୟାର କରିକି ନେଇ ପଳେଇ ଆସିଛି। ଜଷ୍ଟ ଚାଲିବ, ୟାର ହେଉଛି ୟା କାମ ଚାଲିବ। ସକ୍ସେସଫୁଲ୍। हाथों के लकीरों को मिटा दे। ଆକ୍ଚୁଆଲି ଠାକୁର କେଇଠି ରହିବେ ମୁଁ ଦେଖାଉଛି। ଆକ୍ଚୁଆଲି ଏଇ ଯେଉଁ ଝରକାଟା ଏଇଠି ଅଛି, ଏଇ ଝରକାଟାରେ ବି ହେଉଛି ମୁଁ ଡେକୋରେସନ୍ କରିବି, ହେଲା କି। ଏବେ ମୁଁ କ'ଣ କରିବି ନା, ଏଇଠି ଯେଉଁ ଥର୍ମୋକୋଲଟାରେ ମୁଁ ହେଉଛି ମାପ ନେଇ ନେନି, ଆଉ ତାକୁ କେମିତି କ'ଣ କରିବି ନା, ଏମିତି ମନ୍ଦିର ଭଳିଆ ହେଉଛି ସାମ୍ନାରେ ସେ ହେଉଛି ରହିବ। ତ ସେଇଟା ଗୋଟେ ଡିଜାଇନ୍ କରିବାର ଅଛି ଆକ୍ଚୁଆଲି। ତ ଏବେ ଏଇଟା ଦେଖାଉଛି ମୁଁ କେମିତି କାଟିଛି ଏଟାକୁ। ତ ଏଇଟା ହେଉଛି ଏମିତି ମନ୍ଦିର ଟାଇପ୍ ଟିକେ ରହିବ। ଆଉ ଏଠି ସଫା କରିଦେବା ଏଇଟା, ନହେଲେ ଉଲ୍ଟି ଦେବା ତାକୁ ପଛକୁ। ତ ଏବେ ହେଉଛି ନା, ଯେତିକି ବି ହେଉଛି ସୁଲ ଅଛି ନା, ସେସବୁକୁ କାଢ଼ିଦେବା, ନହେଲେ ମାନେ ମୋ ବଡି ସାରା ହେଉଛି ପୁରା ଲାଗିଗଲାଣି, ପୁରା ଗୁଣ୍ଡି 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 ଗୁଣ୍ଡି, ଆଉ ପୁରା ଭର୍ତ୍ତି ହେଇଗଲାଣି। ତାକୁ ଟିକେ ଝାଟି ଦେବା ପାଇଁ ପଡ଼ିବ। ଆଉ ଯାହା ବି ସୁଲ ଗୁଡ଼ାକ ସବୁ ଅଛି ତାକୁ ବାହାରକୁ ଫିଙ୍ଗିଦେବା।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାଜା ହିତେଶ ଭାଇଙ୍କ ବ୍ଲଗ୍ରେ ମୁଁ ସାମିଲ ଟିକେ ହେଇଛି, କାହିଁକିନା ସେ ମୋ ବଡ଼ ଭାଇ। ସେ ଟିକେ ଡିଫରେଣ୍ଟ ଜାଗାରେ ଅଛନ୍ତି, ତ ମୁଁ ତାଙ୍କ ମୋବାଇଲ ନେଇକି ଟିକେ ସୁଟ୍ କରିଦେଉଛି। ଆମ ଏଇଟା ହେଉଛି କିଶୋରେଶ୍ୱର ମହାଦେବ ମନ୍ଦିର। ବହୁତ ବଢ଼ିଆ ସୁନ୍ଦର ମନ୍ଦିର, ମସ୍ତ ମନ୍ଦିର। ଆଉ କଲର୍ ବି ହେଇଛି। ଜଷ୍ଟ କିଛି ଦିନ ପରେ ପାଟ ଗଲା। ପାଟ ଗଲା ପରେ ଆଜି କାଲି ଆପଣ ଗଣେଶ ପୂଜା, ତ ତା ଆଗ ରାତିରେ ମୁଁ ଟିକେ କିଛି ଆପଣଙ୍କୁ ଦେଖେଇବାକୁ ଚାହୁଁଛି। କିଛି କାମ ହେଇନି, ଖାଲି ଅଳ୍ପ ଝଲକ ଆପଣଙ୍କୁ ଦେଖାଉଛି। ବେଶୀ କିଛି କାମ ହେଇନି, ଆପଣଙ୍କୁ ଅଳ୍ପ ଝଲକ ଦେଖାଉଛି। ଜଷ୍ଟ ଏଇ ଝଲକଟା। ସାଙ୍ଗମାନେ ଅଛନ୍ତି, କିଛି କାମ ବେଶୀ ହେଇନି, ଜଷ୍ଟ ଏଇ କାଟାକୁଟି ହେଉଥିଲା। ଏଇଠି ଜିନିଷପତ୍ର ସବୁ ପଡ଼ିଛି। ଏବେ ପିଲାମାନେ ସବୁ ଖାଇବାକୁ ଯାଇଛନ୍ତି, ଭାଇମାନେ ସବୁ ଏଇଠି ବସିଛନ୍ତି, ମାଇକ୍ ଫାଇକ୍ ଆସିଛି। ଏଇଟା ଆମ ମହାଦେବ ମନ୍ଦିର, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆପଣଙ୍କୁ ତ ମସ୍ତ ଲାଗୁଛି, କାହିଁକିନା ମନ୍ଦିର ସମସ୍ତଙ୍କ ପ୍ରିୟ, ମୋର ବି ପ୍ରିୟ, ଆପଣଙ୍କର ବି ପ୍ରିୟ। କିନ୍ତୁ ଗରମ ପ୍ରବଳ, ପୁରା ପବନ ଟୋଟାଲ ନାହିଁ। ବାଇପାସ୍ NH area, bypass କିସ, ବାଇପାସ୍ କିସ ଭାଇ, ବାଇପାସ୍ କିସ? ସାଙ୍ଗ ପଚାରୁଛି ବାଇପାସ୍ କିସ? ଆମର ଗାଉଁଲି ଭାଇ ଭାଷା ବାଇପାସ୍। ଆମର ଏତେ କହିପାରେନି ଯେ NH area bypass. ବାଇପାସ୍କୁ ଚାଲ, ଫୁଲ ଘିନିକି ଆସ। ହଁ, NH 16।
ମାନେ କିଛି ରେଫରେନ୍ସ ନାହିଁ, ମାନେ କେ ଟାଇପ୍ର ହବ କିଛି ଆଇଡ଼ିଆ, ମାନେ କେଟା ଗୋଟେ ଦେଖିକି ବନା ହବ କି କିଛି?
ଏବେ ସୁଦ୍ଧା ତ କିଛି ନାହିଁ, କିନ୍ତୁ ଯାହା ହବ ଭଲ ହବ, ଠାକୁରଙ୍କ ପାଖରେ ଯାହା ହବ।
ଆଇଡ଼ିଆ ସେରକମ ବନିଆ।
ମାନେ କିଛି ଫଟୋ ଫଟୋ ଅଛି ନା?
ନା, ଖାଲି ମୁହିଁ ଯାହା କହିଥିନି।
ଆଚ୍ଛା। କୁଟା ଫୁଟା ଦେଇକି ଛାଣି ହବ କି?
ନା, ଏଇଟା ହଉଛି ଏ ଯେ ପୋର୍ସନ ଗୁଡ଼ା ଏତିକି ଅଛି, ଏସବୁ ହଉଛି ଖବର କାଗଜ ମାରା ହବ। ଖବର କାଗଜ ଦେଇକି ଆମର ଅବିର ବଚିଛି, ଅବିରକୁ କିସ କରିବା ନା ମଇଦା ଅଠା ଦେଇକି ତାପରେ ଅବିର ମାରିବା। ଅବିର ମାରି ସାରିକି ତାପରେ ଯୋଉ ଚୁମକି ଗୁଡ଼ାକ ସ୍ପ୍ରେ ଭଳିଆ ଟିକେ ତାପରେ ମାରିଦେଲେ ସେ ଲାଇଟ୍ ପଡ଼ିଲେ ଯାହା।
ଚୁମକି। ଆଉ ତାପରେ ହଉଛି ଗଛ ଲଗାବ ଆଉ।
ଗଛ ଫଛ ଯାହା ଟିକେ ସାଇଡରେ ରଖିବା ଆଉ।
କୁଚି ଗଛ ଇଏ ଲାଗିବ ସବୁ।
ଜିରୋ ଇନଭେଷ୍ଟର ଜିନିଷଟା ଦେଖୁଥିବ।
ଅଛି ନାଇଁ ସାର୍ ରେଫରେନ୍ସ କିଛି ଅଛି?
ଏ ବର୍ଷ କୁହନି, ଆଗ ବର୍ଷ।
ଆଗ ବର୍ଷ କିଏ ରହିବ, ଏଇ ବର୍ଷ।
ଆଗ ବର୍ଷ ସବୁଠାରୁ ବେଷ୍ଟ ହବ, କାହିଁକିନା ଆମର 13 ବର୍ଷ ପୂର୍ତ୍ତି ହେଉଛି ନା।
ଓହୋ, ଏଇଟା 13 ବର୍ଷ ପୁରିଗଲା।
ଏଇଟା 12 ବର୍ଷ ଚାଲିଛି, ଆଗ ବର୍ଷଟା 13 ବର୍ଷ ପୂର୍ତ୍ତି ହେଉଛି।
ଆଚ୍ଛା, କ୍ଲବ ନା?
Happy club.
ହଁ, ହ୍ୟାପି କ୍ଲବ, ହ୍ୟାପି କ୍ଲବ।
ଆଉ ସରସ୍ୱତୀ ପୂଜା ଯେଟା ହୁଏ ସେଟା
ସାଉଥ ମାନଙ୍କ ଷ୍ଟାଇଲ ଯେଟା କେଟା କହିଲୁ?
ପୁରା ପତ୍ର।
ହଁ, ନଡ଼ିଆ ପତ୍ର ତାଙ୍କର ଯେଟା।
ନଡ଼ିଆ ପତ୍ର।
ବାହାଘର ତାଙ୍କର ଦେଖୁନୁ।
ମାନେ ଗୋଟେ ଟ୍ରାଡିସନାଲ ଲୁକ୍ ଆସିବ ଆଉ।
ହୁଁ।
ଯେଟା ନଡ଼ିଆ କଥା, ନଡ଼ିଆ ପତ୍ର କହିଲୁ, ସେଇଟା ହଉଛି ଇଏରେ।
ମୋର ହେଉଛି ତ ଆଜି ରାତିର ଚାଲିବ ପୁରା, ରାତି 3ଟା 4ଟା ଯାଏଁ ଚାଲିବ ଡେକୋରେସନ୍।
ଆଗ ବର୍ଷ।
କିନ୍ତୁ ପତ୍ରର ଯଦି କରାଯିବ ନା, ଆମ ପତ୍ର, ଫୁଲ, କଦଳୀ ପତ୍ର, ମସ୍ତ ଲାଗିବ।
ଡିଜାଇନ କେତେ
ଆଉ ଗୋଟେ
ତାହେଲେ ଟିକେ ବୁଲି ଆସିବା ଟିକେ। ଆଉ ବୁଲାବୁଲି ହେଇନି ବହୁତ ଦିନ, କାମ ପ୍ରେସର, ବୁଲାବୁଲି ହେଇପାରୁନି। ତେଣୁ ଆକ୍ଚୁଆଲି ମୋ ସାଙ୍ଗ ଜଣେ ଅଛନ୍ତି ଶ୍ରୁତି ଦର୍ଶନ, ଆମ ଭାଇ, ତ ସିଏ ବି ଠାକୁର ବନାନ୍ତି। ତେଣୁ ତା ପାଖକୁ ଟିକେ ଯାଇ ଦେଖି ଆସିବା କିଏ କହୁଛି ବନାବନି ଚାଲିଛି। ତାପରେ ରାତି 11:30 12ଟା ହେଲା ପରେ ଯାଇକି ମୋ ରୁମ୍କୁ ଯାଇକି ଆମ ଡେକୋରେସନ୍ ହେଉଛି ଷ୍ଟାର୍ଟ ହେବ ଆଉ।
ଯିଏ ଚାହୁଁଛନ୍ତି ଚାହିଁକି ଅଛନ୍ତି। ଏ ଶ୍ରୁତି ଭାଇ, ବାସ୍ନାଟା ପୁରା ଗୋଟେ ଆମ ପତ୍ର କଷିରକ ବାସ୍ନା।
ତ
ଯିବା।
ତ ଏବେ ଆକ୍ଚୁଆଲି ଟାଇମ୍ ହେଲାନି ରାତି 12:30 ପାଖାପାଖି ହେଲା କି। ତ କ'ଣ କି ମୁଁ ଗାଁ ପିଲାଙ୍କ ସହିତ ଏତେ ମିଶି ନଥିଲି ନା, ଜଷ୍ଟ ଟିକେ ମିଶିଦେନି, ସେମାନେ ଏକାଥରେ ମୋତେ ରାତିରୁ ନେଇଗଲେ NH। ତ ଟିକେ ଚାହା ଫାହା ପିଇକି ପଳେଇ ଆସିଲେ। ମୁଁ ତ ପିଏନି। ତ ଏବେ ହେଉଛି ଷ୍ଟାର୍ଟ କରିବା ଆଉ। ତେଣୁ ଖାଲି ଡେକୋରେସନ୍ ହେଲେ କେମିତି ହେବ, ମଜାମସ୍ତି ଇଏ ସିଏ ନହେଲେ ବି ହେବନି ସେଇଟା। ତେଣୁ ବୁଲାବୁଲି ଏବେ ସରିଲା, ଏବେ ଚାଲିବ ରାତି 3ଟା ଯାଏଁ। ତାପରେ ଆଉ ଯାହା ରହିଯିବ କାଲି ସକାଳୁ ଷ୍ଟାର୍ଟ ହେବ। ତ ଷ୍ଟାର୍ଟ କରିଦେବା ଏବେଠୁ। ତ ଏବେ ଯେଉଁଟା ମୁଁ ଏଇଟା ବନଉଛି ନା, ମୋତେ ଲାଗୁଛି ଯେ ଉପରେ ଯେଉଁ ପାର୍ଟଟା ଅଛି ନା, ସେଇଟାକୁ ଟିକେ ତଳକୁ ନେଇ ଆସିବା, ଦେଲେ ଟିକେ ମାନେ ଛୋଟ ଜାଗାରେ କି ମାନେ ଇଏଟା ହେବ, ଡେକୋରେସନ୍ଟା ହେବ ନା, ମସ୍ତ ଲାଗିବ। ଏଇଟା ମୁଁ ଯଦି ଅଧିକା ଲମ୍ବା ରଖିଦେଉଛି ନା, ପୁରା ଫାଲତୁ ଲାଗିବ, କାହିଁକିନା ଠାକୁର ବସିବେ ଏତିକି ଉଞ୍ଚାରେ। ତ ଏଇଟା ହେଲା ଏବେ ହେଉଛି ୟାର ଫ୍ରେମିଂ। ଉପରେ ଯେଉଁଟା ରହୁଛି ଏଟାକୁ ଆଉ ଗୋଟେ କଭର୍ ହେବ, ଆଉ ସାଇଡ଼୍ରେ ଯେଉଁଟା ଏଇଟା ବି ଟିକେ କଭର୍ ହେବ, ତାପରେ ଦେଖିବା। ତ ତାପରେ ଏବେ ହେଉଛି କାମ ହେଉଛି, ଏବେ ମୁଁ ଯେଉଁ ନେଇ ଆସିଥିଲି ଲାଇଟ୍ଟା ହେଉଛି ଆଗେ ଫାଷ୍ଟ ଗୋଟେ ଫିଟିଂ କରି ଲଗେଇବା, ଦେଖିବା କେମିତି ଲାଗୁଛି। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୁଁ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଗଙ୍ଗା ଜଳ ଯମୁନା ପରି ତ ଚାଲି। ତ ସିରିୟସଲି ଗୋଟେ କଥା ହେଉଛି, ମୋ ପିଲାବେଳଠୁ ଆଜି ଯାଏଁ ମୋର ଯେବେ ଯେଦିନ ହେଉଛି ପୂଜା, ସେଦିନ ହେଉଛି ଭଲରେ ଯାଏନି, କେବେ ବି ଯାଏନି। କିନ୍ତୁ ପୂଜା ପୂର୍ବ ଦିନ ଯେଉଁ ରାତିଟା ଆଉ ପୂଜା ପୂର୍ବ ଦିନଟା ଯେଉଁଟା, ମୋ ପାଇଁ ସେଇଟା ସବୁଠୁ ଖୁସିର ଦିନ। ପୂଜା ଦିନଠୁ ସବୁଠୁ ଖୁସିର ଦିନ, ମାନେ ସବୁଠୁ ମଜା ମସ୍ତି ଯେଉଁଟା, ସେଇଟା ହେଉଛି ପୂଜା ପୂର୍ବ ଦିନ ରାତି। ତ ଏଇଟା ହେଲା ହେଉଛି ଏମିତି ହେଇଛି। ହଁ, ତ ଏବେ ବାରି ହେଉଛି ଲାଇଟ୍ର ଆଉ ଫୁଲ ଇଏ ସେସବୁର। ତ ଦେଖାଯାଉ କ'ଣ ହେଉଛି, କେତେ ଆଡ଼ ଭଲ ରହୁଛି। ତ ଏବେ ବାସ୍ ଗୋଟେ ଏମିତି କିଛି ସଜା ହେଇଛି ଜଷ୍ଟ। ଏବେ ଲାଇଟ୍ ବି ଲାଗିଯାଇଛି, ଭିତରେ କିଛି ଲାଗିଛି, ବାହାରେ କିଛି ଲାଗିଛି। ଆଉ ଏଇଟାକୁ ହେଉଛି ମୁଁ ଭାବୁଛି ବାହାର ପଟୁ ଗୋଟେ ହେଉଛି ମାରିମି ଏମିତିକି। ଆଉ ତାପରେ ଯେଉଁ ଡେକୋରେସନ୍ ରହିଲା ସେ ହେଉଛି କେବଳ ଫୁଲ ଆଉ ପତ୍ରର। ତେଣୁ ଏବେ ହେଉଛି ପତ୍ରକୁ, ଆମ୍ବ ପତ୍ର ଆଉ ପଣସ ପତ୍ରକୁ କାଟିକି ଡିଜାଇନ୍ କିଛି କରିବା ପାଇଁ ପଡ଼ିବ। ତ ଏବେ ଆକ୍ଚୁଆଲି ଗୋଟେ ଡିଜାଇନ୍ ଏମିତି ବନେଇଛି, ଆଉ ଏଟାକୁ ଏମିତି କଟିଂ କରିମି।
ତ ଏବେ ଆକ୍ଚୁଆଲି ଭୋର 5ଟା ହେଲାଣି, 5ଟା ସକାଳ ହେଲାଣି। ମୋର ଆକ୍ଚୁଆଲି ଭୁଲ ହେଇଗଲା, ମୁଁ ଆକ୍ଚୁଆଲି 12ଟା 12:30 ଷ୍ଟାର୍ଟ କଲିନି। ତ ବାସ୍ ଏମିତି କିଛି ହେଇଛି, ମୁଁ ଦେଖାଉଛି। ଆଉ ବାସ୍ ଉପରଟା ଖାଲି ଗୋଟେ ଡିଜାଇନ୍ ହେବ, ଆସିନା ଲାଇଟ୍ ସକାଳଟା। ମୁଁ ଆଗେ 2 ଘଣ୍ଟା ଶୋଇଦିଏ। ଶୋଇ ସାରିଲା ପରେ, ଉଠି ସାରିଲା ପରେ ପୁଣି ମାର୍କେଟ ଯିବାର ଅଛି ସକାଳୁ ଉଠିକି। ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଭିଡ଼ିଓକୁ ହାଇପ୍ କର। ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।